ମହତ ଉଦ୍ଦେଶ୍ୟ ନେଇ ପ୍ରାଇଭେଟ ହାତକୁ ମିଟର ରିଡିଂ ଓ ବିଦ୍ୟୁତ୍ ଶୁଳ୍କ ଆଦାୟ ଦାୟିତ୍ୱ ଟେକି ଦେଇଛି ଟିପିଏସ୍ ଓଡିଏଲ୍। ହେଲେ ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା ଏବଂ ଶିବାନନ୍ଦା ଦାସଙ୍କ ପରି କିଛି ଦଲାଲ ଏହାର ସୁଯୋଗ ନେଇ ଦୀର୍ଘ ବର୍ଷ ହେଲା ଶୋଷଣ ଚଳାଇଛନ୍ତି। ଯୁବକମାନଙ୍କୁ ରୋଜଗାର ଦେବା ନାଁରେ ଟଙ୍କା ଲୁଟୁଛନ୍ତି ଏବଂ ମହିଳା ସ୍ୱୟଂ ସହାୟକ ଦଳକୁ ମଧ୍ୟ ହାରାସ କରି ନିଜେ ମାଲାମାଲ ହେଉଛନ୍ତି। ଦେଖନ୍ତୁ ଗଞ୍ଜାମ ଭଞ୍ଜନଗରରୁ ଏହି ରିପୋର୍ଟ। ଭଞ୍ଜନଗର ଅଞ୍ଚଳରେ କିଛି ପ୍ରାଇଭେଟ ଏଜେନ୍ସି ବୁଧମ ବିଲ୍ଡରରେ ମିଟର ରିଡରରେ ନିଯୁକ୍ତି ଦେବା ନାମରେ ମାରଣତାରଣ ନୀତିରେ ଟେଣ୍ଡର ହାତେଇବା ପରେ ମାଙ୍କଡ଼ ହାତରେ ଶାଳଗ୍ରାମ ନୀତିରେ ନିଜକୁ ସର୍ବେସର୍ବା ଚିନ୍ତା କରି ଶୋଷଣ କରିଆସୁଥିବା ଅଭିଯୋଗ ହୋଇଛି। ପିଲାଙ୍କୁ କାମ ଦେବାକୁ କହି ସେମାନଙ୍କଠାରୁ କାହାଠାରୁ 30,000, କାହାଠାରୁ 40,000 ଟଙ୍କା ଲାଞ୍ଚ ଆକାରରେ ନେଉଛନ୍ତି। ପର ମୁହୂର୍ତ୍ତରେ କାମ ଠିକ୍ ହେଉନଥିବା କହି ମାସେ 2 ମାସ ପରେ ସେମାନଙ୍କୁ କାମରୁ ବହିଷ୍କାର କରିଦେଉଛନ୍ତି। ଏମିତିକି ସେମାନଙ୍କୁ ତାଙ୍କ ଟଙ୍କା ମଧ୍ୟ ଫେରାଉନଥିବା ଅଭିଯୋଗ ହୋଇଛି। ଅନେକ ଗରିବ ଯୁବକ ଏଭଳି ସମସ୍ୟାରେ ସମ୍ମୁଖୀନ ହୋଇଥିବା ପ୍ରକାଶ କରିଛନ୍ତି। ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଶିବାନନ୍ଦ ଦାସ ଯୁବକମାନଙ୍କଠାରୁ ଟଙ୍କା ନେଇ ଠକିଥିବା ଅଭିଯୋଗ କରିଛନ୍ତି। ଲିଖିତ ଭାବେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି। କେବଳ ଯୁବକମାନଙ୍କୁ କାହିଁକି, ବିଲ୍ କଲେକ୍ସନ କରିବା ପାଇଁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି। ହେଲେ ସେମାନଙ୍କଠାରୁ ମଧ୍ୟ ଲାଞ୍ଚ ଆକାରରେ ଟଙ୍କା ଦାବି କରୁଛନ୍ତି। ତାହା ନଦେଲେ ବିଭିନ୍ନ ସମସ୍ୟା ସୃଷ୍ଟି କରି ମାନସିକ ଚାପ ଦେଉଥିବା, ଏପରିକି କାମରୁ ବହିଷ୍କାର କରିଦେବାକୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି।
ମୁଁ ଆସିଥିଲି, ମୋର ଯେଉଁ ଦରମା ପଇସା 3 ମାସ ଯେଉଁ ମୁଁ କାର୍ଯ୍ୟ କରିଥିଲି ମିଟର ରିଡ଼ିଂରେ ଦରମା ପଇସା ତ ମୋତେ ଯେଉଁ ଡିପୋଜିଟ୍ ଟଙ୍କା ଯେଉଁ ମାଗିଥିଲେ, ସେ ପଇସାଟା ମୋତେ ରିଟର୍ଣ୍ଣ କରାଯାଉ ବୋଲି ମୁଁ ଆସିଥିଲି। ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବି କହିଲେ, ଆଉ ମୁଁ ଲିଖିତ ଆକାର ଯେଉଁ ଦେଇଛନ୍ତି ସେଇଟାକୁ ମୁଁ ଜଣେଇଦେବି ବୋଲି ସେମାନେ କହିଛନ୍ତି।
କେତେ ଟଙ୍କା ଲାଞ୍ଚ ଦେଇଥିଲ ତମେ?
ମୋତେ 30,000 ଟଙ୍କା ମୋତେ ମାଗିଥିଲେ।
କିଏ ନେଇଥିଲା?
ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା ସେମାନେ ମାଗିଥିଲେ।
ମୋର ବୋଲି ସାର୍, ଆମର ଅନ୍ୟ ଏ SHG ମୁଁ ପକେଇଛି, ଯେଉଁ ଅନ୍ୟ ଆଇଡ଼ିରେ ଆସିକିରି ଅନ୍ୟ ପଞ୍ଚାୟତର SHG କାଟୁଛି, ବିଲ୍ କାଟୁଛି। ଆଉ ସେଇଟା ମୁଁ ଜଣେଇଥିଲି ସାର୍ଙ୍କୁ, ସେ କିଛି କହିଲେନି। ପ୍ରଶାନ୍ତ ସାର୍ଙ୍କୁ। ମୋତେ ଖାଲି ଗାଁ ଯା ଚେଞ୍ଜ କରିଛନ୍ତି। ଥରେ ତିନିଟା ଗାଁ ଦେଇଥିଲେ, ଆଉ ଥରେ ତିନିଟା ଗାଁ, ସେ ସବୁ ପଞ୍ଚାୟତ ମୋତେ ଦେଇନାହାନ୍ତି।
କିଏ ଏସବୁ କାମ କରୁଛନ୍ତି?
ସାର୍, ପଣ୍ଡା ସାର୍ କରୁଛନ୍ତି, ପ୍ରଶାନ୍ତ ପଣ୍ଡା ସାର୍, ସୁଶାନ୍ତ ପଣ୍ଡା ସାର୍। ହଁ, ମୁଁ କହିଥିଲି ସାର୍ଙ୍କୁ, ସାର୍ ଆଉ କେଉଁ SHG ତ ନାହାନ୍ତି, ମୋତେ ପଞ୍ଚାୟତ ଦିଅନ୍ତୁ। ସେ ଆର ମାସରେ ଦେବି, ଏ ମାସରେ ଦେବି ସବୁବେଳେ କହୁଛନ୍ତି, ଦେଇନାହାନ୍ତି।
ତ ଏବେ କ'ଣ ଦାବି ରହିବ ଆପଣଙ୍କର?
ମୋତେ ପଞ୍ଚାୟତ ଦିଆଯାଉ।
କିଛି ମହିଳାଙ୍କୁ ରାତିରେ ଫୋନ୍ କରି ଦୁର୍ବ୍ୟବହାର କରୁଥିବା ମଧ୍ୟ ଜଣାପଡ଼ିଛି। ଏତେ ସବୁ ଅଭିଯୋଗ ପରେ ମଧ୍ୟ ବିଦ୍ୟୁତ୍ ବିଭାଗ ଏହି ତିନି କର୍ମଚାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କାହିଁକି? ଏହି ତିନି ମୁଷ୍ଟିମେୟ ବ୍ୟକ୍ତି କିଏ? ବାରମ୍ବାର ଏମାନଙ୍କୁ କେଉଁ ଆଧାରରେ ଟେଣ୍ଡର ଦିଆଯାଉଛି? ବିଦ୍ୟୁତ୍ ବିଭାଗ ଏହି ତିନି ବ୍ୟକ୍ତିଙ୍କ ମଧ୍ୟରେ ରହିଛି କି ମଧୁଚନ୍ଦ୍ରିକା? କାହା ବଳରେ ଏମାନେ ବଳିଆନ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଯଥାପୂର୍ବಂ ତଥା ପରଂ ଭଳି ଶୋଷଣ ପାଇଁ ସୁଯୋଗ ଦେଇ ଚୁପ୍ ବସି ପଡୁଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।